ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ଉଦିତ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି ନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆତ୍ମସାତ ହେଉଛି ଅର୍ଥ, ତାର ହିସାବ ରହୁନି। ଆବାସ ହେଉ କି ହରିଶ୍ଚନ୍ଦ୍ର, ସ୍ୱଚ୍ଛ ଭାରତ ହେଉ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସବୁ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାରେ ବ୍ୟାପକ ଅନିୟମିତତା ହେଉଥିବା ନଜରକୁ ଆସୁଛି। ଗରିବ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ, ରାଜନେତା। ହେଲେ ଲାଭ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। କେଉଁଠି ହେଉଛି ଏହି ଦୁର୍ନୀତି? କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ? ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀଙ୍କ ବିକାଶ ନାଁରେ ମହାଘୋଟାଲା। ଆଦିବାସୀଙ୍କ ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ହେଲେ ଜିଲ୍ଲାରେ କିଭଳି ବିକାଶ ନାଁରେ ବିନାଶ ହେଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆଦିବାସୀଙ୍କ ବିକାଶ ପାଇଁ ଥିବା ସରକାରୀ ସଂସ୍ଥା ଆଇଟିଡିଏ ସୁନ୍ଦରଗଡ଼ ଜିଲ୍ଲାରେ କିଭଳି କାମ କରୁଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗ୍ରାଉଣ୍ଡ ଜିରୋରେ ଓଟିଭି ଟିମ୍ ଏକ ବ୍ରିଜ୍ କାମର ସ୍ଥିତି ପରଖିବା ବେଳେ ଘୋଟାଲା ଜଳ ଜଳ ହୋଇ ଦେଖାଯାଇଛି। ଛୋଟ ବ୍ରିଜ୍, ବଡ଼ ଘୋଟାଲା, ଖୋଲିଲା ପୋଲର ପୋଲ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତରେ ଥିବା ଏହି ଛୋଟ ବ୍ରିଜ୍କୁ ଦେଖନ୍ତୁ। 50 ମିଟର ବ୍ରିଜ୍ ପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷ ଟଙ୍କା। 2017-18ରେ ବ୍ରିଜ୍ କାମ ହାତକୁ ନେଇଥିଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ। କିନ୍ତୁ 3 ବର୍ଷ ତଳେ ତିଆରି ହୋଇଥିବା ଏହି ବ୍ରିଜ୍ରେ ପ୍ରକୃତରେ କିଭଳି କାମ ହୋଇଛି ଆଉ କେତେ ଟଙ୍କା ଆତ୍ମସାତ ହୋଇଛି, ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଯୁଆଡ଼େ ଦେଖିଲେ ଫାଟ, ସିମେଣ୍ଟ ଛାଡ଼ି ଲୁହା ରଡ୍ ଦେଖାଗଲାଣି। ଜୋରରେ ବର୍ଷା ହେଲେ କେତେବେଳେ ଯେ ଭାଙ୍ଗି ପଡ଼ିବ, ତାହା ବି କହିବା ମୁସ୍କିଲ। ଆଉ ବ୍ରିଜ୍କୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍କୁ ଦେଖନ୍ତୁ, ବର୍ଷାରେ ଧୋଇଗଲାଣି ଆଉ ଦବିଗଲାଣି ଆପ୍ରୋଚ୍ ରୋଡ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କାମ କେତେ ନିମ୍ନମାନର।
ଦେଖିବାକୁ ଗଲେ ଦୁର୍ନୀତି ଡାଇରେକ୍ଟ ଦେଖାଯାଉଛି। କ'ଣ ପାଇଁ ଆପଣ ଦେଖୁଛନ୍ତି ନାଲା କେତେ ଏରିଆ ଅଛି, କିନ୍ତୁ ଅଧା ନାଲାରେ ବ୍ରିଜ୍ କରିକିରି ବାକି ରୋଡ଼ ଗାଡ଼ୱାଲର ଠିକାଣା ନାହିଁ, ରୋଡ଼ ତିଆରି କଲେ ନାହିଁ। ଅଧା ନାଲାରେ ବ୍ରିଜ୍ କରିକି କି ଲାଭ ହେଲା? ଆଜି ସୋରଡ଼ାରେ 10,000 ଲୋକ, ତିନୋଟି ଚାରିଟି ପଞ୍ଚାୟତର ଲୋକ ସୋରଡ଼ାରେ ନିର୍ଭର କରନ୍ତି। ଓଡ଼ିଶା ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କୁହାହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀକୁ ବାରମ୍ବାର ଏଇଠି ମିଡ଼ିଆ ଦ୍ୱାରା ଆମେ ଖବର ପହଞ୍ଚାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଯାଏ କ'ଣ ଶୋଇଛନ୍ତି ସରକାର?
ସରକାର ଦେଇଛନ୍ତି ଏଇଟା ବ୍ରିଜ୍ ଭଲ ଲୋକମାନଙ୍କ ସୁବିଧା ରହିବା ପାଇଁ କରାହେଇଥିଲା, କିନ୍ତୁ ଯେଉଁ ଭଳିଆ କରିବାର କଥା ସେ କାମ ସେଇଭଳିଆ ହେଲା ନାହିଁ। ଯେଉଁ ଭଳିଆ ଦେଖନ୍ତୁ, କାଲି ଗୋଟେ ହାତ ହଲେଇ ଦେଲେ ସେ ବ୍ରିଜ୍ଟା ହଲି ଯାଉଛି। ଆଉ ଏଠି ବର୍ଷା ଦିନରେ ଯେତେବେଳେ ଯେଉଁ ମସିହାରେ ଏଟା ରେଡ଼ି କମ୍ପ୍ଲିଟ୍ ହେଲା ବ୍ରିଜ୍ଟା, 2 ମାସ ବି ଗଲାନି, ଆଉ ଯେଉଁ ମାଟି କାମ ହେଇଥିଲା ସେ ସବୁ ମାଟି କାମ ସବୁ ପାଣି ଖାଇସାରିଲାଣି।
ସୋରଡ଼ା ପଞ୍ଚାୟତର ବାରିବେଡ଼ା ଗାଁକୁ ସଂଯୋଗ କରୁଛି ଏହି ସେତୁ। ଯେକୌଣସି କାମ ପଡ଼ିଲେ ଗ୍ରାମବାସୀ ଏହି ବ୍ରିଜ୍ ଦେଇ ଯିବା ଆସିବା କରିଥାନ୍ତି। ବ୍ରିଜ୍ ହେଲେ ଆଉ ବର୍ଷା ଦିନେ ସମସ୍ୟା ହେବନି ବୋଲି ଲୋକେ ଭାବିଥିଲେ, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ। ସାମାନ୍ୟ ବର୍ଷା ହେଲେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଆଉ ମୂଷଳଧାରାରେ ବର୍ଷା ହେଲେ ସୋରଡ଼ାକୁ ବିଚ୍ଛିନ୍ନ ହୋଇଯାଏ ଯୋଗାଯୋଗ। କେବଳ ବାରିବେଡ଼ା ବାସିନ୍ଦା ନୁହନ୍ତି, ଆଖପାଖ 5ରୁ 6 ଖଣ୍ଡ ଗାଁ ଲୋକଙ୍କର ଏହା ହେଉଛି ଯାତାୟାତର ଏକମାତ୍ର ମାଧ୍ୟମ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ସାରିଲେଣି ଅଞ୍ଚଳବାସୀ, ହେଲେ ପଦକ୍ଷେପ ଶୂନ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବ୍ରିଜ୍ ଘୋଟାଲାକୁ ପ୍ରମୁଖ ମୁଦ୍ଦା କରିବାକୁ ପଣ କରିଛନ୍ତି ଲୋକେ।
ଅନେକ ବିଭାଗୀୟ ଅଧିକାରୀ ଆସିଛନ୍ତି, ବିଡ଼ିଓ ଆସିଛନ୍ତି, ଆଇଟିଡି ଆସିଛନ୍ତି, ଆରଡି ବାଲା ବି ଆସିକରି ଦେଖିକରି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଏଇଟା ହେଉଛି ଆଇଟିଡିଏ ବିଭାଗର ମହାଦୁର୍ନୀତି, ଯେଉଁଟା ଏଇଟା ଭୁଲ ଇଷ୍ଟିମେଟ୍, ଭୁଲ ଡିଜାଇନ୍ ଯୋଗୁଁ ଏସବୁ ଅବସ୍ଥା ହେଇଛି। ଭୋଟ ଦିଆହେବ, କିନ୍ତୁ ଭୋଟରେ ଏ ଏରିଆର ମୁଖ୍ୟ ପ୍ରସଙ୍ଗ ବାରିବେଡ଼ା ଆଉ ସୋରଡ଼ା ଯେଉଁ ମେରାଲଟୋଲି ଆମର ଯେଉଁ ମୁଖ୍ୟ ଇଏ ହେଉଛି ପ୍ରସଙ୍ଗ, ଏଇ ବ୍ରିଜ୍ ହିଁ ରହିବ।
ଆମେ କହିଥିଲୁ ଠିକାଦାରମାନଙ୍କୁ, ସେମାନେ କହିଲେ କି ଏହିପରି ପଡ଼ିବ, ଏପରି ଆମର ୱାରିଂ ଆସିଛି, ହେଲେ ଆମେ ସିଧା କର କହିଲୁ, କେତେ କେତେ କହି କରି ଥକିଗଲୁ।
ହେଲେ କେହି ନେଇ ଶୁଣିଲେ ଆମର କଥାଟା। ହେଲେ ଆମେ ଏବେ ତ ଅବସ୍ଥାରେ ପଡ଼ିଛୁ। ଏଠି ପୁଲଟା କେମିତି ଭାଙ୍ଗୁଛି, ଉପରୁ ପାଣି ପାର ହେଲା। ହଁ, ଏଠିରୁ ଉପର 2 ଦିନ ପରେ ତାପରେ କେହି ଯାଇପାରିଲୁନି ସୁରଡା।
କେବଳ ଏହି ଗୋଟିଏ ବ୍ରିଜ୍ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ବ୍ରିଜ୍ ଓ ରାସ୍ତା କାମ କରିଛି ଆଇଟିଡିଏ। ହେଲେ ସବୁଠି ନିମ୍ନମାନର କାମ, ସବୁଗୁଡ଼ିକର ଅବସ୍ଥା ସମାନ। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଆଇଟିଡିଏ ଦୁର୍ନୀତିର ଗନ୍ତାଘର ବୋଲି କହିଛନ୍ତି ବିଧାୟକ।
40 ଲକ୍ଷ ଖର୍ଚ୍ଚ ହେଇନି, ଏଇଟା ମୁଁ ବି ଫିଲ୍ କରୁଛି। କାହିଁକିନା ସେଥିରେ କହିଲି ପରା, ଏଠି ଯେଉଁ ନିମ୍ନମାନର କାମ କରିକି ଅଫିସରମାନେ ଯେଉଁ ଟାଇପ୍ର କରୁଛନ୍ତି ଏବଂ ସେ ସରକାରୀ କଳକୁ ସରକାର ପୁରା ପ୍ରୋଟେକ୍ସନ୍ ଦେଉଛି, ତାର ଉପରେ କୌଣସି ଆକାଉଣ୍ଟେବିଲିଟି ରହୁନି। ଯିଏ ଯାହା କାମ କଲା କଲା, ସେ ସରିଗଲା। ଆଉ ତା ଉପରେ କମ୍ପ୍ଲେନ୍ ଦେଲା ପରେ ମୁଁ ୟା ଉପରେ ମଧ୍ୟ କମ୍ପ୍ଲେନ୍ ଦେଇସାରିଛି, ୟାକୁ ରିପେୟାରିଂ ପାଇଁ ମଧ୍ୟ କହିସାରିଛି, ୟାକୁ ପୁଣି ପୁନରୁଦ୍ଧାର କରାଯାଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କେହି ନା କଲେକ୍ଟର ଶୁଣିଲେ, ନା ଆପଣଙ୍କର ବିଭାଗୀୟ ଲୋକ ଶୁଣିଲେ, ନା କେହି ଶୁଣିଲେ ନାହିଁ। ସେ ବିଭାଗକୁ ଏମିତି ରଖିଛନ୍ତି ଯେ ଯେଉଁଥିରେ କୌଣସି କାଗଜପତ୍ର ମିଳେ ନାହିଁ କି କୌଣସି ୱାର୍କ ଯେଉଁଟା ହେଇଥାଏ ତାର ମଧ୍ୟ କିଛି ଖାତା ଖତିଆନ ନଥାଏ।
3 ବର୍ଷ ଭିତରେ କିଭଳି ପୋଲରେ ହେଲା ଫାଟ, କେମିତି ଧୋଇଗଲା ଆପ୍ରୋଚ୍ ରୋଡ୍, ଏନେଇ ଆମେ ପାନପୋଷ ଆଇଟିଡିଏ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ସ୍ଥାନୀୟ ଲୋକେ ବାରମ୍ବାର ଏନେଇ ଅଭିଯୋଗ କରିଥିବା ସେ ସ୍ୱୀକାର କରିଛନ୍ତି, କିନ୍ତୁ ନିମ୍ନମାନର କାମ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ବୋଧେ 2 ବର୍ଷ ତଳେ ହାଇ ଫ୍ଲଡ଼୍ ହେଇଥିଲା, ତ ସେଥିରେ ଧୋଇ ହେଇଯାଇଛି ବୋଲିକିରି କମ୍ପ୍ଲେନ୍ଟା ଆସିଛି। ତ ଆମେ ତାକୁ ଜେଇ ଆମର ଯିବେ, କନସର୍ନ ଜେଇ ଯାଇକିରି ତାକୁ ଫିଲ୍ଡ ଭିଜିଟ୍ କରିବେ। ଫିଲ୍ଡ ଭିଜିଟ୍ କରିକିରି ତାକୁ କେମିତି କ'ଣ ରିପେୟାରିଂ କରିହେବ କି କ'ଣ କରିହେବ, ତା ପାଇଁ ସେ ରିପୋର୍ଟଟା ଦେଲା ପରେ ଫଣ୍ଡସ୍ ବ୍ୟବସ୍ଥା କରିକିରି ତାର କାମଟା କରାହେବ।
ଆଦିବାସୀଙ୍କ ଉନ୍ନତି ପାଇଁ ଥିବା ସଂସ୍ଥା ଆଇଟିଡିଏ କିପରି ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ ନାଁରେ ବିନାଶ କରୁଛି, ତାର ଇଏ ନମୁନା ମାତ୍ର।
ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ଆଇଟିଡିଏ ମଧ୍ୟ ଜିଲ୍ଲାରେ ବହୁତ ଗୁଡ଼ିଏ କାମ କରୁଛି। ତେବେ କାମ କ'ଣ ଏମିତି ହୁଏ? 40 ଲକ୍ଷ ଟଙ୍କା ଖର୍ଚ୍ଚରେ ଯେଉଁ ବ୍ରିଜ୍ ତିଆରି ହୋଇଥିଲା, 2 ବର୍ଷ ନ ପୂରୁଣୁ ଭାଙ୍ଗି ଯାଇଛି। ଆଇଟିଡିଏ କର୍ତ୍ତୃପକ୍ଷ କହୁଛନ୍ତି ଏ ନେଇକି ତଦନ୍ତ କରିବୁ ଏବଂ ଏହାର ସମାଧାନ ମଧ୍ୟ କରିବୁ। ତେବେ ଲୋକେ ଯେଉଁ ଅସୁବିଧା ଭୋଗ କରୁଛନ୍ତି ତାହାର ଜବାବ ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ଆବାସ ଯୋଜନାରେ ମହାଦୁର୍ନୀତି ସମ୍ପର୍କିତ ଖବର। ରାଜ୍ୟରେ ସୀମା ଟପିଛି ଆବାସ ଦୁର୍ନୀତି। ବିଭିନ୍ନ ଜାଗାରୁ ଆସୁଛି ମାଳ ମାଳ ଆବାସ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗ। ତେବେ ଦୁର୍ନୀତି କେଉଁ ସ୍ତରକୁ ଯାଇପାରେ ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ। ଯାହାର କୋଠାଘର ଅଛି ତାକୁ ତିନି ତିନିଟି ଘର, ଆଉ ଯାହାର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ ତାକୁ ଜମା ବି ମିଳୁନି। ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ବି ଆସିଛି ସଙ୍ଗୀନ ଅଭିଯୋଗ। ଘର ସମ୍ପୂର୍ଣ୍ଣ ହୋଇନାହିଁ, ଅନ୍ୟ ଜଣଙ୍କ ଘରର ଫଟୋ ଦେଖାଇ ଲୁଟି ନେଇଛନ୍ତି ଟଙ୍କା।
ଭଞ୍ଜନଗରରେ ଆବାସ ଯୋଜନାରେ ଚରମ ଜାଲିଆତି। ତେଲିଆ ମୁଣ୍ଡରେ ତେଲ ଭଳି ଥିବା ଲୋକଙ୍କୁ ତିନି ତିନିଟି ଘର, ଆଉ ଚାଳ ଛପର ଘରେ ରହୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ନାହିଁ। ଏହି କୋଠା ଘରକୁ ଦେଖନ୍ତୁ। ଏହା ହେଉଛି ଭଞ୍ଜନଗର ବ୍ଲକ ଗାଲେରୀ ଗାଁର ଭିକାରୀ ମହାରଣାଙ୍କ ଘର। ତାଙ୍କୁ 2010-11ରେ ଥରେ ଇନ୍ଦିରା ଆବାସ, ଏହାପରେ ପୁଣି ମୋ କୁଡ଼ିଆ ଯୋଜନାରେ ଘର ମଞ୍ଜୁର ହୋଇଥିଲା। 2014-15ରେ ପୁଣି ଥରେ ଭିକାରୀଙ୍କ ବାପା ପାଣୁ ମହାରଣାଙ୍କ ନାଁରେ ଆବାସ ଘର ବାବଦକୁ ଟଙ୍କା ଆସିଥିଲା। ସେପଟେ କିନ୍ତୁ ଗାଲେରୀ ଗାଁର ଅନ୍ୟ ଦୁଇ ହିତାଧିକାରୀ ରାଜେନ୍ଦ୍ର ଗୌଡ଼ ଓ ସନ୍ତୋଷ ଗୌଡ଼ଙ୍କ ନାଁରେ ସରକାରୀ କାଗଜପତ୍ରରେ ଘର ତିଆରି କରି ଟଙ୍କା ଗିଳି ଦେଇଛନ୍ତି ବଡ଼ବାବୁ। ଆରଟିଆଇ ତଥ୍ୟ କହୁଛି, 2016-17 ଆର୍ଥିକ ବର୍ଷରେ ସରକାରୀ ତାଲିକାରେ ଆସିଥିଲା ଆବାସ। ଏମିତିକି ସେମାନଙ୍କ ନାଁରେ 1,30,000 ଟଙ୍କା ଦିଆଯାଇ ଘର କାମ ସରିଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବ କଥା ଓଲଟା। ରାଜେନ୍ଦ୍ର ଓ ସନ୍ତୋଷ ଉଭୟ ଶ୍ରମିକ ଭାବେ କାମ କରନ୍ତି, ଆଉ କାହାରି ଆବାସ ଯୋଜନାରେ ଘର ନାହିଁ।
ଖଟିଖିଆ ମଜୁରିଆ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ କରିପାରୁନୁ। ଆଉ 4 ଜଣ 5 ଜଣ ପରିବାର ଆମେ ଚଳୁଛୁ। ସେଥି ବିଷୟରେ ଆମେ ଘର ଖଣ୍ଡେ ହେଲେ ପାଉନୁ। ବିଡ଼ିଓ ଅଫିସକୁ ବ୍ଲକକୁ ଯାଉଛି, ସରପଞ୍ଚକୁ ପଚାରିଲେ ଦିଆହେବ ଦିଆହେବ କହୁଛନ୍ତି। ଆଉ ଖାଇ ଦେଇଛନ୍ତି, ତମେ ତ ଦେବା କହୁଛି, ତମର ହବ, ତମ ନାଁରେ ଆସିଥିଲା, ଆଉ ଗୋଟେ ଦିନରେ ତମକୁ ଦିଆହେବ।
ନାଇଁ, ଆମ ଦୁଃଖ କିଏ ବୁଝୁନି। ଆମେ ନିହାତି ଗରିବ, ବେଶୀ ଅବସ୍ଥାରେ ଅଛୁ।
ଆଉ ଘର ଦ୍ୱାର ନାହିଁ, କିଛି ନାହିଁ। କେତେ କାହାକୁ କହିଲେ ହେଲେ କି ଘର ଟିକେ ଦଉନି। ଆମ ଦିକେ ଯିଏ ସାହାଯ୍ୟ ହେଲା, ଘର ଦ୍ୱାର ଯିଏ ଦେଲା, ଆମେ ଭୋଟ ଦେବୁ, ନହେଲେ ଭୋଟ ଦେଇଦେବୁନୁ।
ଗାଲେରୀ ଗାଁରେ 2000ରୁ ଅଧିକ ପରିବାର ରହୁଥିଲା ବେଳେ ପ୍ରାୟ 600 ପରିବାର ନୁଆଣିଆ ଚାଳ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଅର୍ଥାତ୍ ସେମାନଙ୍କ ପାଖରେ ଆବାସ ଯୋଜନା ଅପହଞ୍ଚ। ହେଲେ କୋଠା ଘରେ ରହୁଥିବା ଭିକାରୀ ମହାରଣାଙ୍କୁ କିଭଳି ତିନିଥର ଟଙ୍କା ମିଳିଲା, ତାର ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ଯେତେବେଳେ ମୁଁ ଜାଣିଲି ଯେ ଲୋକମାନେ ଆସି ମୋ ପାଖକୁ ଅଭିଯୋଗ କଲେ ଯେ ଆମକୁ ଘର ଖଣ୍ଡେ ମିଳିପାରିଲାନି, ଆଉ ତାଙ୍କ ଘର ଗୋଟେ ଅନ୍ୟ ଲୋକମାନଙ୍କୁ ଘର ମିଳୁଛି, ଦୁଇ ତିନିଟା ଲେଖା ଘର ମିଳୁଛି, ତାପରେ ମୁଁ ଆରଟିଆଇରେ ମାଗିଲି। ଆରଟିଆଇରେ ମାଗିଲେ ଯେତେବେଳେ ସୂଚନା ପତ୍ର ମିଳିଲା, ଯେତିକି ସୂଚନା ମିଳିଲା ଯେ କାହାକୁ ଦୁଇ ଦୁଇଟା ତିନିଟା ତିନିଟା ଲେଖା ଘର ମିଳିଛି, ଆଉ ଇଆଡ଼େ ଗରିବ ଲୋକମାନଙ୍କୁ ଗୋଟିଏ ଘର ମିଳିପାରୁନି। ଭିଜିଲାନ୍ସ ଲାଗିକିରି କମ୍ ସେ କମ୍ ସେମାନେ ତଦନ୍ତ କରିବା କଥା ଯେ ସେ ପଇସା ଗଲା କୁଆଡ଼େ, ସେମାନେ କିଏ ଖାଇଲା, ତାର ପୁରା ତଦନ୍ତ ହେବା କଥା, ଆଉ ଗରିବ ଲୋକଙ୍କୁ ପୁରା ହିତାଧିକାରୀଙ୍କୁ ତାହା ପଇସା ମିଳିବା କଥା।
ସରକାରୀ ତାଲିକା ଦର୍ଶାଉଛି ହିତାଧିକାରୀଙ୍କୁ ମିଳିଛି ଆବାସ, କିନ୍ତୁ ଏବେ ବି ଚାଳ ଛପର ଘରେ ଜୀବନ ବିତାଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଅଭିଯୋଗ ଆସିବା ପରେ ଆମେ ଆସି ପହଞ୍ଚିଥିଲୁ ଭଞ୍ଜନଗର ବ୍ଲକ ବିଡ଼ିଓଙ୍କ ପାଖରେ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ଆବାସ ଦୁର୍ନୀତି। ହେଲେ ଏଠି ତରିକା ଭିନ୍ନ। ଘର ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ଅନ୍ୟ ଜଣଙ୍କ ଘରର ଫଟୋ ଦେଖାଇ ଲୁଟି ନେଇଛନ୍ତି ଟଙ୍କା। ଇଏ ହେଉଛି ରୁରାଲ ହାଉସିଂର ସରକାରୀ ୱେବସାଇଟ୍। ହିତାଧିକାରୀଙ୍କ ନାଁ ପଞ୍ଚାନନ ପ୍ରଧାନ ରହିଛି। ହେଲେ ଫଟୋରେ ଥିବା ଘର ପଞ୍ଚାନନଙ୍କର ନୁହେଁ, ଅନ୍ୟ ଜଣଙ୍କର ଫଟୋ ଦେଇ ହଜାର ହଜାର ଟଙ୍କା ଚଳୁ କରିଦେଇଛନ୍ତି ସରକାରୀ ବାବୁ। କୃଷ୍ଣପ୍ରସାଦ ବ୍ଲକ ଗିଲିନାସୀ ଗାଁର ପଞ୍ଚାନନ ପ୍ରଧାନ ହୋଇଛନ୍ତି ଏଭଳି ସରକାରୀ ଷଡ଼ଯନ୍ତ୍ରର ଶିକାର। 2015 ମସିହାରେ ସରକାରଙ୍କ ବିଜୁ ପକ୍କାଘର ବାସଗୃହ ଯୋଜନାରେ ଘର ପାଇଥିଲେ ପଞ୍ଚାନନ। ଝାଟିମାଟିର ଚାଳ ଘରୁ ରକ୍ଷା ପାଇବା ପାଇଁ ଆଶା ବାନ୍ଧି ଘର ତିଆରି ଆରମ୍ଭ କଲେ। ପ୍ରଥମ କିସ୍ତିରେ 2015 ଜୁଲାଇ 8ରେ ତାଙ୍କ ଆକାଉଣ୍ଟକୁ ଆସିଲା 20,000, ଆଉ ଦ୍ୱିତୀୟ କିସ୍ତିରେ ଆସିଲା 35,000 ଟଙ୍କା। ଏହାପରେ ଧାର ଉଧାର କରି ଟଙ୍କା ଆଣି ଛାତ ପକାଇଦେଲେ। ତାପରେ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ହେଲେ ଟଙ୍କା ମିଳୁନି।
ଘର ମୋ ପାଇଁ ଆସିଥିଲା 2015ରେ କି 20ରେ, ମୁଁ କହିବିନି, ମୂର୍ଖ ଲୋକ, କିନ୍ତୁ ଘର ମୋର ଆସିଥିଲା। ମୋତେ ବିଲ୍ ପଇସା ମିଳିଲା ଅଧା। ଥରେ 20,000 ପାଇଲି, ଥରେ 30-35 ହଜାର ପାଇଲି। ସେତିକି ତ ପାଇଛି। ମୁଁ ଦୌଡ଼ି ଦୌଡ଼ି ହାଲିଆ ହେଲାଣି, ଘର ହେବ ହେବ ହେବ, ପଇସା ଉଠିବ ଉଠିବ। ତାପରେ ମୁଁ ବାକି କରିକି ଛାତ ପକେଇଦେଲି। ଛାତ ପକେଇଦେଲି ତ ଧାଉଁଛି, ଆଉ କ'ଣ।
ସରକାରୀ କାଗଜରେ ଥିବା ଘର ତ ଦେଖିଲେ, ଏବେ ଦେଖନ୍ତୁ ପଞ୍ଚାନନ ପ୍ରଧାନଙ୍କର ଅସଲି ଘର। ସମ୍ପୂର୍ଣ୍ଣ ଟଙ୍କା ମିଳିନଥିବାରୁ ଆଜି ପର୍ଯ୍ୟନ୍ତ ଘର ଅଧା ଖଣ୍ଡିଆ ହୋଇପଡ଼ିଛି। ଦିନକୁ ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଥିବା ପଞ୍ଚାନନ ବ୍ଲକର ବହୁ ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ କିଛି ଫଳ ମିଳିଲାନି। ତେବେ 2018ରେ ଘର କାମ ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିବା ପରେ ଟଙ୍କା ହଡ଼ପ ହୋଇଥିବା ସ୍ପଷ୍ଟ ହୋଇଛି।
14-15ରେ ଘର ଆସିଲା, 17-18ରେ ମୁଁ କମ୍ପ୍ଲିଟ୍ ହେଇଛି ବୋଲି ଆମେ ଯେଉଁଟାକି ଆମେ ଅନଲାଇନ୍ରୁ ବାହାର କରିକି ଜାଣିପାରିଲୁ ଯେ ଜାଣିଲୁ ଯେ ଆମ ଘର ନୁହଁ, ସେଇଟା ଅନ୍ୟ କାହାର ଘରକୁ ଦେଇକି ସେମାନେ ବିଲ୍ କରିନେଇଛନ୍ତି। ନବୀନ ସରକାର ଯେଉଁ କହୁଛନ୍ତି ସ୍ୱଚ୍ଛ, ଆମର 5T ହଉ କି କ'ଣ ହଉ, ଆମର 5T ତ ସବୁକିଛି ନେଉଛି। 7 ବର୍ଷ ପର୍ଯ୍ୟନ୍ତ ଆମେ ବି ନ୍ୟାୟ ପାଇପାରୁନୁ। ଏ ଦୁଆରୁ ସେ ଦୁଆରୁ ଏମିତି ବୁଲି ବୁଲି ବୁଲୁଛୁ।
ଗରିବ ପଞ୍ଚାନନଙ୍କ ଘର ପାଇଁ ଆସିଥିବା ଟଙ୍କା କିଏ ଖାଇଲା? ଚଞ୍ଚକତାରେ କାହାର ରହିଛି ହାତ? ସେ ନେଇ କୃଷ୍ଣପ୍ରସାଦ ବିଡିଓଙ୍କୁ ତଥ୍ୟ ପ୍ରମାଣ ଦେଖାଇଥିଲେ ଆମ ପ୍ରତିନିଧି। ହେଲେ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ସିଧା ମନା କରିଦେଇଥିଲେ।
18 ତାଙ୍କର ଅନଲାଇନରେ ଦେଖାଉଛି କମ୍ପ୍ଲିଟେସନ୍। ବର୍ତ୍ତମାନ ସେ ତାଙ୍କର ପଇସା ପାଉନାହାନ୍ତି। ଅଫିସକି ଆସିଲେ କହୁଛନ୍ତି ପଇସା ରିଟର୍ନ ପଳେଇବ।
ଦେଖିବା, ଏଇଟା ଆର୍ ଟିମ୍ରେ ଆମେ ଦେଖିବା କ'ଣ ହେଇଛି।
ସେଟା କେମିତି ସମ୍ଭବ ସାର୍? ସାର୍, ଏଠି ଯୋଉ ଫଟୋଟା ଆଇଡେଣ୍ଟିଫିକେସନ ହେଇଛି, ଏ ଲୋକ ସେ ଲୋକ ନୁହେଁ।
ଦେଖିବା କ'ଣ ରୁରାଲ ହାଉସିଂ କ'ଣ ପ୍ରୋବ୍ଲେମ୍ ହେଇଥିବ, ତଦନ୍ତ କଲେ ଜଣାପଡ଼ିବ।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ସହ ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ଆଉ ଏକ ଦୁର୍ନୀତି ସମ୍ପର୍କିତ ଖବର। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଶବଦାହ ପାଇଁ ସେହି ପରିବାରକୁ ତୁରନ୍ତ 2000 ଟଙ୍କା ସହାୟତା ରାଶି ଦେବାକୁ ରାଜ୍ୟ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ରହିଛି।
ହେଲେ ଏହି ଯୋଜନା ଏବେ ଯେମିତି ଟଙ୍କା ହଡ଼ପର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରି ଟଙ୍କା ଆତ୍ମସାତ କରିଦେଉଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଟଙ୍କା ବାଟମାରଣା ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତ ଅଧୀନ ବଳଭଦ୍ର ପାଟଣା ଗାଁର ନଟବର ପ୍ରଧାନ ଏବେ ସେ ବଞ୍ଚିଛନ୍ତି, କିନ୍ତୁ ସରକାରୀ କାଗଜପତ୍ରରେ ସେ ମୃତ। ଯୁଧିଷ୍ଠିର ପଣ୍ଡା ନାଁରେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଶବ ସତ୍କାର ପାଇଁ 2000 ଟଙ୍କା ଦିଆଯାଇଥିବା ପଞ୍ଚାୟତ କ୍ୟାସ୍ ବୁକ୍ରେ ଉଲ୍ଲେଖ ରହିଛି। କିନ୍ତୁ ଏନେଇ ନଟବରଙ୍କୁ ପଚାରିବାରୁ ଯୁଧିଷ୍ଠିର ପଣ୍ଡାଙ୍କୁ ସେ ଜାଣିନାହାନ୍ତି କି ତାଙ୍କ ନାଁରେ ଏହି ନାମଧାରୀ ବ୍ୟକ୍ତି କେହି ନଥିବାର କହିଛନ୍ତି। ଗାଁର ଆଉ ଜଣେ ବ୍ୟକ୍ତି ହେଉଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ତାଙ୍କ ବାପା ମା 3 ବର୍ଷ ତଳୁ ସ୍ୱର୍ଗବାସୀ। ସେ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ପାଇନଥିବା ବେଳେ ତାଙ୍କ ନାଁରେ ବି ଉଠିଛି ଟଙ୍କା।
ନାଇଁ, ସେ କଥା ପଇସା ଗୋଟେ ପଇସା ପାଇନୁ କି ମୁଁ ତ ମୃତ୍ୟୁ ହେଇନି, ଆଉ ପଇସା କେମିତି ଆଣିବ କିଏ ସେ?
ଆପଣଙ୍କର ସମ୍ପର୍କୀୟ?
ନାଇଁ, ସମ୍ପର୍କ ଆମର କେହି ନାହାନ୍ତି।
ଯୁଧିଷ୍ଠିର ପଣ୍ଡା କିଏ ନେଇ?
ନାଇଁ, ସେ ପଣ୍ଡା ଆମ ଗାଁରେ ବି ନାହିଁ। ପଣ୍ଡା କେହି ନାହାନ୍ତି ଆମ ଗାଁରେ। ବ୍ରାହ୍ମଣ ଘର ଦୁଇଟା ଘର ଅଛନ୍ତି ମାତ୍ରକ, ପଣ୍ଡା କେହି ନାହାନ୍ତି।
ନାଇଁ ନାଇଁ, ମୁଁ ଆଣିନି। ଆଉ ମୋ ବାପା ତ ମଲେଣି 3 ବର୍ଷ ହେଲା, 3.5 ବର୍ଷ ଖଣ୍ଡେ ହେବ ମରିଆ। ବୋଉ ମରିଆ 2.5 ବର୍ଷ ଖଣ୍ଡେ ହେଇଗଲା। ଆଉ ମୁଁ ଟୋଟାଲି ପଇସା ଆଣିନି କି ଜାଣିନି ତ ସେ ପଇସା କଥା ଆଉ କିଛି ଆଉ ନାଇଁ। କିଏ ଆଣିଥିବ, ମୁଁ ଜମା ମୋ ଦସ୍ତଖତ ମେଳାନ୍ତୁ, ମୁଁ ବି ଦସ୍ତଖତ ଆଣିନି, କରିକି ଆଣିନି।
ଆମ୍ବପଡ଼ା ପଞ୍ଚାୟତ ରେଣ୍ଢାଗଡ଼ ଗାଁର ନୟନା ଜେନା ଗତବର୍ଷ ନଭେମ୍ବରରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ହରିଶ୍ଚନ୍ଦ୍ର ସହାୟତା ରାଶି ପାଇନାହାନ୍ତି। କିନ୍ତୁ ପଞ୍ଚାୟତ ରେକର୍ଡ କହୁଛି ଯେ ତାଙ୍କ ନାତି ଆଲୋକ ଜେନାଙ୍କୁ ଶବଦାହ ପାଇଁ 2000 ଟଙ୍କା ଦିଆଯାଇଛି। ସେଇ ରେଣ୍ଢାଗଡ଼ ଗାଁର ଦୁର୍ଗା ଜେନା ଏବେ ବି ଜୀବିତ, କିନ୍ତୁ କାଗଜପତ୍ରରେ ମାରି ତାଙ୍କ ନାତି ବଣ୍ଟି ଜେନା 2000 ଟଙ୍କା ପାଇଥିବାର ଉଲ୍ଲେଖ ରହିଛି।
ମୋ ବାପା ତ ଜୀବିତ ଅଛନ୍ତି, ପୁଅ ପଇସା ଉଠେଇନି। ସେ କିଛି ସେ ବିଷୟରେ ଜାଣିନୁ ଆମେ। ସେ ନ ଜାଣୁଛୁ, ସେଟା ଆମେ କେମିତି ସେଟା ଗ୍ରହଣ କରିବୁ?
ଆପଣ ଆଉ କାହା ପାଇଁ ପଇସା ଉଠେଇଛନ୍ତି?
ନା, ମୋ ମା ମରିଥିଲେ, ମୋ ମା ଏଇଟା ପଇସା ଉଠେଇଛି, ସେତିକି, ଆଉ କିଛି ମୁଁ କହିପାରିବିନି।
ଏହି 4-5 ଜଣ ନୁହେଁ, ଆମ୍ବପଡ଼ା ପଞ୍ଚାୟତରେ ଏଭଳି 20ରୁ ଅଧିକ ଲୋକଙ୍କ ନାଁରେ ହୋଇଛି ଟଙ୍କା ହରିଲୁଟ୍। ସୂଚନା ଅଧିକାର କର୍ମୀ ରାଜେଶ ନାୟକ ଆରଟିଆଇରେ ତଥ୍ୟ ମଗାଇବା ପରେ ଏହା ଜଣାପଡ଼ିଛି। ଏ ସମ୍ପର୍କରେ ସେ ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ପୁରୀ ଜିଲ୍ଲାପାଳ ବ୍ରହ୍ମଗିରି ବିଡିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ। ଇଏ ହେଉଛି ସେହି ତଦନ୍ତ ରିପୋର୍ଟ, ଯାହା ବିଡିଓ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ରିପୋର୍ଟରେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ଅନିୟମିତତା ହୋଇଥିବା ବିଡିଓ ସ୍ପଷ୍ଟ ଲେଖିଛନ୍ତି।
କିଛି ଜୀବିତ ଲୋକ ଏବେ ବି ଯେଉଁମାନେ ଚଲାବୁଲା କରୁଛନ୍ତି, ବଞ୍ଚିଛନ୍ତି, ସେମାନଙ୍କ ନାଁରେ ସେମାନଙ୍କର ଶବଦାହ ହେଇଛି ବୋଲି ସରପଞ୍ଚ ଏବଂ ପିଓ ତାକୁ ସେମାନଙ୍କ ନାଁରେ ବିଲ୍ କରିକି 2000 ଟଙ୍କା ଲେଖାଏଁ ଉଠାଇଛନ୍ତି। ଏମିତି ପ୍ରାୟ 20 ଜଣ ଲୋକଙ୍କ ନାଁରେ ସେମାନେ 40,000 ଟଙ୍କା ଉଠାଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା କାଗଜପତ୍ର କରିଛନ୍ତି। ସମ୍ବେଦନଶୀଳ ଘଟଣା ହେଉଛି ଯେ କିଛି ଲୋକ ବର୍ତ୍ତମାନ ବି ବଞ୍ଚିଛନ୍ତି, ଆଉ କିଛି ବେନାମୀ ବ୍ୟକ୍ତି ମଧ୍ୟ ପଞ୍ଚାୟତରେ ଯେଉଁ ସେମିତି କିଛି ନାଁ ନାହିଁ, ସେଇଭଳି ନାଁ ମଧ୍ୟ ଦେଖାଯାଇକି ସେଇ ଟଙ୍କା ହଡ଼ପ କରାଯାଇଛି। ଏହି ସମ୍ପର୍କରେ ମୁଁ ଗତ 2/8/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଏକ ଅନଲାଇନରେ ଇ ଗ୍ରିଭାନ୍ସରେ ଗୋଟେ ଅଭିଯୋଗ କରିଥିଲି।
ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ସହାୟତାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ମିଳେ ସହାୟତା ରାଶି। ହେଲେ କିପରି ଏମିତି ଦୁର୍ନୀତି ହେଲା, ସେ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି କୌଣସି ବ୍ୟତିକ୍ରମ ହୋଇନି, କେବଳ ରେଜିଷ୍ଟରରେ ଏଣ୍ଟ୍ରି କଲାବେଳେ ଭୁଲ ହୋଇଯାଇଛି।
ଆଜ୍ଞା, ମୃତ ଲୋକ ଯିଏ, ସେମାନେ ତାଙ୍କ ପରିବାର ଲୋକ ପଇସା ପାଇଛନ୍ତି, କୌଣସି ଭୁଲ ଏଥିରେ ହୋଇନାହିଁ। ସ୍ୱାମୀ ମରିଛି, ସ୍ତ୍ରୀ ନାଁରେ ରେଜିଷ୍ଟରରେ ଇଣ୍ଡିକେଟ୍ ହୋଇଯାଇଛି। ଆପଣ ଚାହିଁଲେ ବି ଯେଉଁ ଲୋକମାନେ ପଇସା ପାଇଛନ୍ତି ତାଙ୍କୁ ପଚାରିକି ବୁଝିପାରିବେ, ଏଥିରେ କୌଣସି ଭୁଲ ଭଟକା ହୋଇନାହିଁ।
ଆମ୍ବପଡ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ହଡ଼ପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କର ମୁଖା ଖୋଲିବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।